ତମ ଜିଏସଟି କାଉନସିଲ ମିଟିଂ ଆରମ୍ଭ ହୋଇଯାଇଛି। ଯେଉଁ ଚାରୋଟି ସ୍ଲାବ ରହିଛି, ଚାରୋଟି ସ୍ଲାବରୁ ଦୁଇଟି ସ୍ଲାବକୁ ଆଣିବା ପାଇଁ ଇଏ ଏବଂ ତା ସହିତ ଟ୍ୟାକ୍ସ ସ୍ଲାବରେ ଏକ ବଡ଼ ଧରଣର ପରିବର୍ତ୍ତନ କରିବା ପାଇଁ ଇଏ ମାନସ ମନ୍ଥନ ବର୍ତ୍ତମାନ ଜାରି ରହିଛି, ଯାହାର ଅଧ୍ୟକ୍ଷତା କରୁଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ସହିତ ରାଜ୍ୟର ତମାମ ନେତୃବୃନ୍ଦମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଅର୍ଥମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅର୍ଥନୀତି ବିଶାରଦ ଚିତ୍ତରଞ୍ଜନ ବେହେରା ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ବେହେରା, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେହେରା, ଟ୍ୟାକ୍ସ ସ୍ଲାବରେ ଇଏ ବଡ଼ ଧରଣର ପରିବର୍ତ୍ତନ, ଅର୍ଥାତ୍ ଚାରୋଟି ସ୍ଲାବରୁ ଦୁଇଟି ସ୍ଲାବକୁ ଆଣିବା ପାଇଁ ସରକାର ବର୍ତ୍ତମାନ ଯେଉଁ ଯୋଜନା କରିଛନ୍ତି, ଏହି ପରିବର୍ତ୍ତନ କରିବାର ପ୍ରକୃତରେ ସରକାରଙ୍କର ଉଦ୍ଦେଶ୍ୟ କଣ? କଣ କେବଳ ଟ୍ୟାକ୍ସ ସ୍ଲାବକୁ ସରଳୀକରଣ କରିବାର ଉଦ୍ଦେଶ୍ୟ, ନା ଏହା ପଛରେ ଆହୁରି ବି କିଛି କାରଣ ରହିଛି?
ଦେଖନ୍ତୁ, ଏଇ ଯୋଉ କଥା ବିଗତ ଦିନରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏଇଟା ଗୋଟେ ନେକ୍ସଟ ଜେନେରେସନ ପାଇଁ ସଂସ୍କାର ଆସୁଛି, ମାନେ ନେକ୍ସଟ ଜେନ୍ ରିଫର୍ମ ବୋଲି ସେ କହିଥିଲେ। ଏଇ ଯୋଉ ରିଫର୍ମ, ଆଜି ଯୋଉ ରିଫର୍ମ ପାଇଁ ଆଲୋଚନା ଚାଲିଛି, ଏବେ ଜିଏସଟି କାଉନସିଲ ମିଟିଂ ଚାଲିଛି, ଏଠି ଏଇ ଯୋଉ ଦୁଇଟି ସ୍ଲାବ ଯଦି ଉଠେଇ ଦିଆଯାଏ, ଯୋଉଟା ବିଚାର ବିମର୍ଶ ଚାଲିଛି, ତାହେଲେ ତ ଅନେକ ଗୁଡିଏ ଖାଦ୍ୟ ଦ୍ରବ୍ୟ ବା ଅନେକ ଗୁଡିଏ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର କମିବ। ଏବଂ ତା ପଛରେ ଆଉ ଗୋଟେ ଯୋଉ ବଡ କାରଣ ରହିଛି, ଆପାର୍ଟ ଫ୍ରମ ଯୋଉଟା ଇଜ୍ ଅଫ ଡୁଇଂ ବିଜନେସ ହବ ଏବଂ କମ୍ପ୍ଲାୟାନ୍ସେସ୍, ଯୋଉ ଆମ ଯୋଉ ବ୍ୟବସାୟ ଜଗତ ପାଇଁ ବା ଶିଳ୍ପ ଜଗତ ପାଇଁ ଜିଏସଟି ଲ ସହ କମ୍ପ୍ଲାୟାନ୍ସ କରିବା ପାଇଁ ତାଙ୍କ ପାଇଁ ସହଜ କେମିତି ହବ ଏବଂ ତା ଦ୍ଵାରା ଆମର ଯୋଉ ଆମ ଦେଶରେ ଉତ୍ପାଦିତ ହଉଥିବା ଦ୍ରବ୍ୟ କମ୍ପିଟିଟିଭ ହବ ବା ଯୋଉ ଯାହାର ମୂଲ୍ୟ ଯୋଉଟା କି ଆନ୍ତର୍ଜାତିକ ବଜାରରେ ଯେତେବେଳେ ଆମେ ଏକ୍ସପୋର୍ଟ କରିବା ପାଇଁ ଯେତେବେଳେ ମାର୍କେଟ ଏବେ ଖୋଜୁଛନ୍ତି, ଯେତେବେଳେ ଆମ ପାଇଁ ଗୋଟିଏ ସମସ୍ୟା ଆସିକି ଆଗରେ ଛିଡା ହେଇଛି ୟୁଏସଏ ଟାରିଫ ପରେ, ଆମ ପାଇଁ ମଧ୍ୟ ଏଇଟା ଅନେକାଂଶରେ ସହଜ ହବ ଏବଂ ସୁବିଧାଜନକ ହବ। ୟା ଫଳରେ ଯୋଉ ଗୋଟେ କଥା ମଧ୍ୟ ଆସିଛି ଯେ ଯୋଉଠି ରାଜ୍ୟମାନେ ପାଖାପାଖି 80,000 କୋଟି ଟଙ୍କା ଉଭୟ କେନ୍ଦ୍ର ଆଉ ରାଜ୍ୟ ମିଶିକିରି ତାଙ୍କ ଭାଗ, କାରଣ ଆମେ ଜାଣିଛେ ଜିଏସଟି ହଉଛି ଡୁଆଲ ଟ୍ୟାକ୍ସ ଏବଂ ପୁରା ଟଙ୍କାଟା ରାଜ୍ୟ ଗୁଡିକ ଆଉ କେନ୍ଦ୍ର ସରକାରଙ୍କ ଭିତରେ ଇକ୍ୱାଲି ଡିଭାଇଡ ହଉଛି। ପାଖାପାଖି 80,000 କୋଟି ଟଙ୍କାର ରେଭିନ୍ୟୁ ଲସ୍ ହବାର ସମ୍ଭାବନା ଦେଖାଯାଉଛି ଏବଂ କିଛି ଯୋଉମାନେ ନନ୍ ବିଜେପି ଷ୍ଟେଟ୍ସ, ଯେମିତି ୱେଷ୍ଟବେଙ୍ଗଲ, କର୍ଣ୍ଣାଟକ, ତାମିଲନାଡୁ, ଏମାନେ ସବୁ ଦାବି କରୁଛନ୍ତି ଯେ ଯେମିତି ଜିଏସଟି ଆରମ୍ଭ ହେଇଥିଲା ବେଳେ ଗୋଟେ କମ୍ପେନସେସନ ସେସ୍ ବ୍ୟବସ୍ଥା
ଶ୍ରୀଯୁକ୍ତ ବେହେରା, ଯୋଉ କଥା ଆପଣ କହୁଛନ୍ତି, ତେଣୁ ରାଜ୍ୟ ଏବଂ କେନ୍ଦ୍ରର ସହଭାଗିତାରେ ଇଏ ଡିସିସନ ନିଆଯାଏ। ଅନେକ ଗୁଡ଼ିଏ ରାଜ୍ୟ ଅଛନ୍ତି ଯେଉଁମାନେ କୁହନ୍ତି ଯେ ସେମାନଙ୍କର ରାଜସ୍ୱ ହାନି ନ କରିବା ପାଇଁ କୋଉ ସ୍ଲାବରେ କୋଉ ପ୍ରଡକ୍ଟକୁ ରଖିବେ, ସେମାନେ ହିଁ ଡିସାଇଡ କରିଥାନ୍ତି। ତ କିଭଳି ଭାବରେ ଇଏ ନିଷ୍ପତ୍ତି କରାଯିବ? ଯେହେତୁ ଆଜି ଏ ବୈଠକ ଜାରି ରହିଛି ଏବଂ 2 ଦିନରେ ମାନସ ମନ୍ଥନ କରାଯିବ, କିନ୍ତୁ ଡିସିସନ କେମିତି ହେବ?
ଡିସିସନ ତ ସହମତି ଭିତ୍ତିରେ ହବ, କାରଣ ଏଥିରେ ହାଇଏଷ୍ଟ ଭୋଟ ତ ନିଶ୍ଚୟ କେନ୍ଦ୍ର ସରକାର ଏବଂ ଅଧିକ ରାଜ୍ୟ ମାନେ ବିରୋଧ କରୁଥିବା ରାଜ୍ୟଙ୍କ ସଂଖ୍ୟା କମ। ତେଣୁ ଯାହା ନିଷ୍ପତ୍ତି ଗ୍ରୁପ ଅଫ ମିନିଷ୍ଟର ଅଲରେଡି ଦେଇ ସାରିଛନ୍ତି, ଗୋଟେ ଅଲରେଡି ଗ୍ରୁପ ଅଫ ମିନିଷ୍ଟରଙ୍କୁ ନେଇକରି ଗୋଟିଏ କମିଟି ଗଠା ହେଇଥିଲା, ସେମାନେ ଗଢା ହେଇଥିଲା, ସେମାନେ ଏଇ ରେକମେଣ୍ଡେସନ ଦେଇଛନ୍ତି ଏବଂ ସେମାନେ ଯାହା ସୂଚନା ମିଳୁଛି ଏକୁ ଆକ୍ସେପ୍ଟ କରିଛନ୍ତି, ଏଇ ଯୋଉ ଦୁଇଟି ରେଟକୁ ଆଣିବା ପାଇଁ। ମୋର ଯାହା ଧାରଣା, ଏଇଠି ପାରିତ ହେଇଯିବ। କୌଣସି ଯଦିଓ କିଛି ରାଜ୍ୟ ବିରୋଧ କରନ୍ତି, ତାଙ୍କ ବିରୋଧଟି ଆକ୍ସେପ୍ଟ ହବ ନାହିଁ। କିନ୍ତୁ ଯୋଉ କଥା ସେମାନେ ତାଙ୍କର ଯୋଉ ଆଶଙ୍କା ବ୍ୟକ୍ତ କରୁଛନ୍ତି ଯେ ଯୋଉ ଯଦି ରେଭିନ୍ୟୁ ଲସ୍ ହୁଏ, ତାକୁ ଜିଏସଟି କାଉନସିଲରୁ କେନ୍ଦ୍ର ସରକାର କେମିତି ତାକୁ ଭରଣା କରିବେ, ଜିଏସଟି କାଉନସିଲ ସେ ବିଷୟରେ ମଧ୍ୟ ଆଲୋଚନା କରିବ। ଯୋଉ ଜିଏସଟି କମ୍ପେନସେସନ ସେସ୍ କଥା ଆମେ କହୁଥିଲେ ଯେ ଯେତେବେଳେ ଜିଏସଟି 17ରେ ଆରମ୍ଭ ହେଲା, 2017ରେ, ସେଟା 5 ବର୍ଷ ପାଇଁ ପ୍ରଥମେ ହେଇଥିଲା, କିନ୍ତୁ ପାଣ୍ଡେମିକ ଯୋଗୁ, କୋଭିଡ ଯୋଗୁ ସେଟା 2026 ମାର୍ଚ୍ଚ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଥିଲା। ଏଇ ଯୋଉ ବିରୋଧ କରୁଥିବା ରାଜ୍ୟମାନେ, ସେମାନେ ଚାହୁଁଛନ୍ତି ଯେ ସେଇଟିକୁ ଆଉ କିଛି ଦିନ ପାଇଁ ବଢାଯାଉ। ସେ ବିଷୟରେ ବିଚାର ବିମର୍ଶ ହେଇକିରି ନିଷ୍ପତ୍ତି ନିଆଯିବ। କିନ୍ତୁ ଆଉ ଯୋଉ କେତେ ଗୁଡିଏ ପ୍ରମୁଖ ରହୁଛି, ଯୋଉ ଗୋଟେ ଆଲୋଚନା କରାଯିବ ଯେ ଯୋଉ କମ୍ପ୍ଲେକ୍ସିଟି ରହିଛି, ଯୋଉଟା ଇନଭର୍ଟେଡ ରେଟ୍ ଷ୍ଟ୍ରକ୍ଚର ରହିଛି, ଆଉ ଯୋଉ ମାନେ ବିବାଦକୁ ଯୋଉଟା ମାନେ କ୍ଲାସିଫିକେସନ ରିଲେଟେଡ କନଫ୍ୟୁଜନ
ଯୋଉ କଥା ଆପଣ କହୁଛନ୍ତି ଇନଭର୍ଟେଡ ଡ୍ୟୁଟି ଷ୍ଟ୍ରକ୍ଚର, ଯୋଉଥିରେ କି ଆପଣ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ ମାନଙ୍କୁ ଯଦି ଆମେ ଦେଖିବା, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ମାନଙ୍କୁ, ସେମାନେ ଇମ୍ପୋର୍ଟ ଯଦି କୌଣସି ଗୋଟେ ଜିନିଷ କରନ୍ତି, ତାଙ୍କୁ ଜିଏସଟି ଅଧିକା ପେମେଣ୍ଟ କରିବାକୁ ପଡେ, କିନ୍ତୁ କ୍ୟାପିଟାଲ ଗୁଡ୍ସରେ ସେମାନଙ୍କୁ କମ ସେମାନଙ୍କର ଆୟ ହୋଇଥାଏ, ଯୋଉଥିରେ କି ସେମାନଙ୍କର କ୍ଷତି ହୋଇଥାଏ। ତ ସେମାନଙ୍କୁ କେମିତି ଭାବରେ ଏଥିରେ ପ୍ରାଧାନ୍ୟ ଦିଆଯିବ, ଯେମିତି ସେମାନଙ୍କର ବି କୌଣସି କ୍ଷତି ନ ଘଟିବ ବୋଲି?
ଦେଖନ୍ତୁ, ଯଦି ରେଟ୍ ର ରାସନାଲାଇଜେସନ ହେଇଗଲା, ଯେମିତି ଧରନ୍ତୁ ଇନପୁଟ ଉପରେ 18% ପଡୁଛି, କିନ୍ତୁ ଫିନିଶ ପ୍ରଡକ୍ଟ ଉପରେ ଧରନ୍ତୁ 5% ପଡୁଛି, 5, 12 ମିଶିକି ରହୁଛି। ତେଣୁ ଏଇ ଯୋଉ ରେଟ୍ ର କ୍ଲାସିଫିକେସନ ଯୋଗୁ ଯୋଉ ସମସ୍ୟା ରହୁଛି, ଯଦି ରେଟ୍ କମିଗଲା ଏବଂ ତାପରେ ଇନପୁଟ ଆଉଟପୁଟ ରେସ୍, ଇନପୁଟ ଆଉ ଆଉଟପୁଟ ର ଯୋଉ ରେଟ୍ ଟା, ଯୋଉଥିପାଇଁ ତାଙ୍କର ୱାର୍କିଂ କ୍ୟାପିଟାଲ ଟା ବ୍ଲକ୍ ହେଇଯାଉଥିଲା, ରିଫଣ୍ଡ ପାଇବା ପାଇଁ ତାଙ୍କୁ ଅସୁବିଧା ହଉଥିଲା ବା ସେମାନେ ଏକ୍ସପୋର୍ଟ କଲାବେଳେ ରିଫଣ୍ଡ ପାଇବା ପାଇଁ ତାଙ୍କୁ ସମସ୍ୟା ହଉଥିଲା, ଏ ସବୁ ଗୁଡିକ ମଧ୍ୟ ଆଲୋଚନା ହବ। ଆଉ ଯୋଉଗୁଡିକ ଧରନ୍ତୁ ଆଉ କେତେ ଗୁଡିଏ ରହିଥିଲା, ଯେମିତି ଧରନ୍ତୁ ଇଥାନଲ ଯଦି ଫୁଏଲ ବ୍ଲେଣ୍ଡିଂ ପାଇଁ ହଉଛି 5%, କିନ୍ତୁ ଯଦି ଇଣ୍ଡଷ୍ଟ୍ରିଆଲ ୟୁଜ ହଉଛି ତାହେଲେ 18%। ସେମିତି କେମିକାଲ ଫର୍ଟିଲାଇଜର କୃଷି ପାଇଁ ଯଦି ହଉଛି 5%, ଯଦି ଅଣକୃଷି ପାଇଁ ହଉଛି 18%। ତେଣୁ ଏଇ ଯୋଉ ସମସ୍ୟା ଗୁଡିଏ ରହିଛି, ଯୋଉ କମ୍ପ୍ଲେକ୍ସିଟି
ମାନେ ଅର୍ଥାତ୍ ପୁରା ଯଦି ଏହି ଦୁଇଟି ସ୍ଲାବକୁ ଅଣାଯାଉଛି, ଅନେକ କ୍ଷେତ୍ରରେ ଆମେ ଯଦି ଦେଖିବା ଏହା ସରଳୀକରଣ ହେଇଯିବ, ଲୋକଙ୍କୁ ବୁଝିବାରେ ବି ସହଜ ହେଇଯିବ। ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯେହେତୁ 18% ସ୍ଲାବକୁ ଯଦି ଷ୍ଟାଣ୍ଡାର୍ଡ ସ୍ଲାବ କରିଦିଆଯାଏ, ତେବେ ଯୋଉ 28% ଯେଉଁ ସ୍ଲାବ ରହିଥିଲା ତାହାର ପ୍ରଡକ୍ଟ ବର୍ତ୍ତମାନ 18%କୁ ପଳେଇ ଆସିବ, 12%ରେ ଯେଉଁ ପ୍ରଡକ୍ଟ ଗୁଡ଼ିକ ରହିଥିଲା ତାହା 5%କୁ ପଳେଇ ଆସିବ, ଅର୍ଥାତ୍ ଏସେନ୍ସିଆଲ ପ୍ରଡକ୍ଟ ଗୁଡ଼ିକ ମଧ୍ୟ କମ୍ ହେଇଯିବ ତା ଦର। ତ ୟା ଭିତରେ ସରକାରଙ୍କୁ ରେଭିନ୍ୟୁ କେମିତି ଆସିବ, ଜିଡିପିର ଅଭିବୃଦ୍ଧିରେ କେମିତି ଆପଣ ପରିବର୍ତ୍ତନ ଦେଖିବେ, ଇଏ ଅନୁମାନ ଆପଣଙ୍କର କଣ?
ଦେଖନ୍ତୁ, ଆଉ ଗୋଟିଏ ରେଟ୍ ମଧ୍ୟ ପ୍ରସ୍ତାବ ରହିଛି ଯେ 40% ଗୋଟେ ରେଟ୍ ଆସିବ। ଯୋଉ 28 ରୁ ଅନେକ ଗୁଡିଏ ପଳେଇ ଆସିବ 18% କୁ, ଯେମିତିକି ସିମେଣ୍ଟ, ଟାୟାର ଏଗୁଡା ପଳେଇ ଆସିବ। କିନ୍ତୁ ଆଉ କେତେ ଗୁଡେ ଯୋଉଟା ଲକ୍ଜରୀ ଗୁଡ୍ସ ବା ସିନ୍ ଗୁଡ୍ସ, ଆମେ ଜାଣିଛନ୍ତି ଯେ 28%ର ଯୋଉ ଗୁଡ୍ସ ଗୁଡିକ ଥିଲା ସେଗୁଡିକୁ ବିଶେଷ କରି ଲକ୍ଜରୀ ଆଉ ସିନ୍ ଗୁଡ୍ସ କୁହାଯାଉଥିଲା, ତାକୁ 40% କୁ ନିଆଯିବ, ଯୋଉଟାକ ହାଇ ଭ୍ୟାଲୁ ଏସୟୁଭି ହଉ, ଦାମୀ କାର ହଉ, ଏଭଳି କେତେ 6-7ଟି ଆଇଟମ ପ୍ରାୟ ରହିବ ବୋଲି ଅନୁମାନ କରାଯାଉଛି। ଏଇ ଯୋଉ ରେଟ୍ ରିସେଟିଂ ପରେ ଅନୁମାନ କରାଯାଉଛି ଯୋଉ ଯେତିକି ଟଙ୍କା ରେଭିନ୍ୟୁ ଲସ୍ ହବ, କିନ୍ତୁ ୟା ଦ୍ୱାରା ୟାର ଯୋଉ ପ୍ରଭାବ ରହିବ, କନଜମ୍ପସନ ବଢିବ ଏବଂ ଆମ ଦେଶରେ ଯୋଉଟା ମୁଁ କହୁଥିଲି ଟିକେ ଆଗରୁ ଯେ export କରିବା ପାଇଁ
ନିହାତି ଭାବରେ ଶ୍ରୀଯୁକ୍ତ ବେହେରା, ଆପଣ ଯେମିତି କହୁଛନ୍ତି ଯେ ହୁଏତ ଏହି ସ୍ଲାବ ଆସିବା ପରେ, ଅର୍ଥାତ୍ ଦୁଇଟି ସ୍ଲାବ ଯଦି କରାଯାଉଛି, ତେବେ ଲୋକଙ୍କର କନଜମ୍ପସନ ବଢିବ, ଯାହାଫଳରେ କି ଷ୍ଟାଣ୍ଡାର୍ଡ ଅଫ ଲିଭିଂ ଲୋକଙ୍କର ନିହାତି ଭାବରେ ବଢିବ ଏବଂ ଯେହେତୁ ମାର୍କେଟକୁ ଇଏ ଫ୍ଲୋ ଅଧିକା ଆସିବ, ଜିଡିପିରେ ବି ହୁଏତ ଅଭିବୃଦ୍ଧି ହୋଇପାରେ ଏବଂ ସରକାରଙ୍କ ନିକଟକୁ ରେଭିନ୍ୟୁ ବି ଆସିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ଯେହେତୁ ବର୍ତ୍ତମାନ 56th GST କାଉନସିଲ୍ ବୈଠକ ଜାରି ରହିଛି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାର ଅଧ୍ୟକ୍ଷତା କରୁଛନ୍ତି, ତମାମ ନେତୃବୃନ୍ଦମାନେ ମଧ୍ୟ ସେଠାରେ ଉପସ୍ଥିତ ହୋଇଛନ୍ତି, ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ରାଜ୍ୟ ଏବଂ କେନ୍ଦ୍ରର ସହଭାଗିତାରେ କିଭଳି ଭାବରେ ଆଲୋଚନା କରାଯାଉଛି, ଏଥିରୁ କଣ ନିଷ୍କର୍ଷ ବାହାରୁଛି, ତା ଉପରେ ସମଗ୍ର ଦେଶବାସୀଙ୍କର ନଜର ରହିଛି।